ପ୍ରଶ୍ନ ପାଇଁ ଟଙ୍କା ମାମଲାରେ ଲୋକସଭାରୁ ବହିଷ୍କୃତ ହୋଇଛନ୍ତି ଟିଏମସି ସାଂସଦ ମହୁଆ ମୋଇତ୍ରା। ଏଥିକ୍ସ କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମହୁଆଙ୍କ ଆଚରଣ ଅନୈତିକ ବୋଲି କହିଛନ୍ତି ବାଚସ୍ପତି। ସେପଟେ ଲୋକସଭାରୁ ବହିଷ୍କୃତ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ମହୁଆ। ତାଙ୍କ ବିରୋଧରେ ଟଙ୍କା କିଏ ଉପହାର ନେଇଥିବା ନେଇ କୌଣସି ପ୍ରମାଣ ନଥିବା ସେ କହିଛନ୍ତି। ତାଙ୍କ ବିରୋଧରେ ଟଙ୍କା କିଏ ଉପହାର ନେଇଥିବା ନେଇ କୌଣସି ପ୍ରମାଣ ନଥିବା କହିବା ସହ ସେ ଆଦାନୀ ପ୍ରସଙ୍ଗ ଉଠାଇଥିଲେ। ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ ଉଦ୍ୟମ କରାଯାଇଥିବା କହିଛନ୍ତି ମହୁଆ। ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ପଦ ଚୟନ ପାଇଁ ଘୋଷଣା ହେଲେ ବିଜେପିର ପର୍ଯ୍ୟବେକ୍ଷକ। ରାଜସ୍ଥାନ ପାଇଁ ତିନି ପର୍ଯ୍ୟବେକ୍ଷକ ନିୟୋଜିତ, ରାଜନାଥ ସିଂ, ବିନୋଦ ତାୱଡେ ଓ ସରୋଜ ପାଣ୍ଡେ। ସେହିପରି ମଧ୍ୟପ୍ରଦେଶ ପାଇଁ ମନୋହର ଲାଲ, କେ ଲକ୍ଷ୍ମଣ, ଆଶା ଲକଡା। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଚୟନ ପାଇଁ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୋୱାଲ, ଦୁଷ୍ୟନ୍ତ ଗୌତମଙ୍କୁ ଦାୟିତ୍ୱ ମିଳିଛି। ତ୍ରୈମାସିକ ମୁଦ୍ରାନୀତି ଘୋଷଣା କରିଛି ରିଜର୍ଭ ବ୍ୟାଙ୍କ। କ୍ରମାଗତ ପଞ୍ଚମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛି ଆରବିଆଇ। ରେପୋ ରେଟ୍ 6.5% ଅପରିବର୍ତ୍ତିତ ରଖିବାରୁ ଆରବିଆଇ ମନିଟାରୀ ପଲିସି କମିଟି ନିଷ୍ପତ୍ତି ଗ୍ରହଣ କରିଥିବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ଫଳରେ ମହଙ୍ଗା ହେବନି ଇଏମ୍ଆଇ। ଆଜି ପୁଣି ସେୟାର ବଜାରରେ ଉତ୍ସାହ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ତ୍ରୈମାସିକ ନୀତି ଘୋଷଣା କରିବା ପରେ ଭାରତୀୟ ସେୟାର ବଜାରରେ ଉତ୍ସାହ ଦେଖାଦେଇଛି। ଆରବିଆଇ ଏହାର ତ୍ରୈମାସିକ ନୀତିରେ ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଛି। ତେଣୁ ଭାବାବେଗ ସହ ଜଡ଼ିତ ସେୟାର ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆର ଆହତ। ଫାର୍ମ ହାଉସ୍ରେ ଗୋଡ଼ ଖସିଯିବାରୁ ତଳେ ପଡ଼ି ଆହତ ହୋଇଛନ୍ତି। ତାଙ୍କୁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅଣ୍ଟାରେ ଆଘାତ ଲାଗିଥିବା କୁହାଯାଉଛି। ଡାକ୍ତର କେସିଆରଙ୍କ ଚିକିତ୍ସାରେ ଲାଗିଛନ୍ତି। ନିକଟରେ ହୋଇଥିବା ତେଲେଙ୍ଗାନା ବିଧାନସଭା ନିର୍ବାଚନରେ କେସିଆରଙ୍କ ଦଳ ଭାରତ ରାଷ୍ଟ୍ର ସମିତି ପରାସ୍ତ ହୋଇଛି। ଉତ୍ତରାଖଣ୍ଡ ଡେରାଡୁନରେ ଗ୍ଲୋବାଲ ଇନଭେଷ୍ଟର୍ସ ସମିଟିକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। 2 ଦିନ ଧରି ଚାଲିବାକୁ ଥିବା ଏହି ଇନଭେଷ୍ଟର୍ସ ମିଟ୍ରେ ଦେଶ ବିଦେଶର ବହୁ କମ୍ପାନୀ ଯୋଗ ଦେଇଛନ୍ତି। ଏହି ଇନଭେଷ୍ଟର୍ସ ମିଟ୍ରୁ ରାଜ୍ୟକୁ 2.50 ଲକ୍ଷ କୋଟି ଟଙ୍କାର ନିବେଶ ଆସିବା ନେଇ ଲକ୍ଷ୍ୟ ରଖିଛନ୍ତି ଉତ୍ତରାଖଣ୍ଡ ସରକାର। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ସରକାର ବିଭିନ୍ନ ପଦକ୍ଷେପ ହାତକୁ ନେଇଛନ୍ତି। ପୁରା ଦେଶରେ theme based tourism plan ତିଆରି କରାଯାଇଛି। ଆଗକୁ ଭାରତର ପର୍ଯ୍ୟଟନ ଏବଂ ପ୍ରକୃତିର ନୂଆ ରୂପ ବିଶ୍ୱ ମାନଚିତ୍ରରେ ଝଟକିବ। ଉତ୍ତରାଖଣ୍ଡ ଟୁରିଜିମ୍ ଏହାର ନେତୃତ୍ୱ ନେଉଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀରେ ଲଗାତାର 3 ସପ୍ତାହ ଧରି ବାୟୁ ପ୍ରଦୂଷଣ ସ୍ଥିତିରେ ଆସୁନି ସୁଧାର। ଦିଲ୍ଲୀ ଏନ୍ସିଆର୍ ସମେତ ବିଭିନ୍ନ ସ୍ଥାନରେ ବାୟୁ ଗୁଣବତ୍ତା ସୂଚକାଙ୍କ ଉପରମୁହାଁ ରହୁଥିବା ଦେଖିବାକୁ ମିଳୁଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିଲେ ମଧ୍ୟ ପ୍ରଦୂଷଣ ହ୍ରାସ ହେଉନଥିବାରୁ ଚିନ୍ତାରେ ଦିଲ୍ଲୀବାସୀ। ପଶ୍ଚିମବଙ୍ଗ ମୁର୍ଶିଦାବାଦ ମେଡିକାଲ କଲେଜରେ 24 ଘଣ୍ଟାରେ ନବଜାତକ ଶିଶୁଙ୍କ ମୃତ୍ୟୁ। ଅସ୍ୱାଭାବିକ ଭାବେ ଶିଶୁ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ସ୍ନାୟବିକ ସମସ୍ୟା କାରଣରୁ ଶିଶୁଙ୍କ ମୃତ୍ୟୁ ଘଟୁଥିବା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ସେପଟେ ସରକାରଙ୍କ ପକ୍ଷରୁ ଶିଶୁ ମୃତ୍ୟୁର କାରଣ ଖୋଜିବା ପାଇଁ ଏକ କମିଟି ଗଠନ କରାଯାଇଥିବା ଜଣାପଡ଼ିଛି। ମୋଦି ସରକାରଙ୍କ ନେତୃତ୍ୱରେ ଦେଶରେ ଗମନାଗମନ ବ୍ୟବସ୍ଥା ସୁସଂଗଠିତ ହୋଇଛି। ରେଳବାଇ ହେଉ କି ବିମାନ ଚଳାଚଳ, ଭିତ୍ତିଭୂମି ନିର୍ମାଣରେ ରେକର୍ଡ କରିଛି ମୋଦି ସରକାର। ଅଯୋଧ୍ୟା ଶ୍ରୀରାମ ଅନ୍ତର୍ଜାତୀୟ ବିମାନବନ୍ଦର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ବୀର ସାବରକରକୁ ନେଇ କଂଗ୍ରେସ ନେତା ପ୍ରିୟଙ୍କା ଖଡ଼ଗେଙ୍କ ବିବାଦୀୟ ବୟାନକୁ ନେଇ ବିଜେପିର ବିରୋଧ। ମହାରାଷ୍ଟ୍ର ବିଧାନସଭା ସମ୍ମୁଖରେ ବିଜେପି ବିଧାୟକଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କଂଗ୍ରେସ ମେଣ୍ଟ କରିଥିବା ଉଦ୍ଧବ ଗୋଷ୍ଠୀ ଏନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି ଦାବି କରିଛି ବିଜେପି। ମିଜୋରାମର ଆଜିଠୁ ଜେଡପିଏମ୍ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଲାଲଦୁହୋମା। ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ଉତ୍ସବରେ ଲାଲଦୁହୋମାଙ୍କ ସମେତ ଅନ୍ୟ 11 ଜଣ ବିଧାୟକଙ୍କୁ ମନ୍ତ୍ରୀ ଭାବେ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ଆକ୍ସନରେ ରେବନ୍ତ ରେଡ୍ଡି। ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ପ୍ରଜା ଦରବାର ଡକାଇ ଲୋକଙ୍କ ସମସ୍ୟା ଶୁଣିଲେ ରେବନ୍ତ। ଗୁରୁବାର ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ରେବନ୍ତ ରେଡ୍ଡି। ଜମ୍ମୁ କାଶ୍ମୀର ପାହାଡ଼ି ଇଲାକାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ। 2047 ସୁଦ୍ଧା ଭାରତକୁ ବିକଶିତ ବନାଇବା ପ୍ରତିବଦ୍ଧତା ନେଇ ଉପାନ୍ତ ଇଲାକାରେ ଥିବା ଲୋକଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବା ଏହି ଅଭିଯାନର ଲକ୍ଷ୍ୟ। ନଭେମ୍ବର 15ରୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦେଶବ୍ୟାପୀ ଆରମ୍ଭ ହୋଇଛି ଏହି ଅଭିଯାନ।